1817 ମସିହା ସେ ବିଖ୍ୟାତ ପାଇକ ବିଦ୍ରୋହର ଜୀବନ୍ତ ମୁଖସାକ୍ଷୀ ଏଇ ବରୁଣେଇ ପାହାଡ଼। ମୁଁ ଅନୁଭବ କରିବାକୁ ଚେଷ୍ଟା କରୁଛି, ପ୍ରାୟ 200 ବର୍ଷ ପୂର୍ବରୁ ଏଇ ପାହାଡ଼ ଗୁମ୍ଫାରେ ବକ୍ସି ଜଗବନ୍ଧୁ ଏବଂ ଜୟୀ ରାଜଗୁରୁଙ୍କ ଭଳି ବୀର ଓଡ଼ିଆ ପୁତ୍ର ସାମ୍ନା କରିଥିଲେ ଇଂରେଜମାନଙ୍କର ଗୁଳିର।
ଓଡ଼ିଶାର ଇତିହାସରେ ଖୋର୍ଦ୍ଧାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଶେଷ କରି ସାମରିକ କ୍ଷେତ୍ରରେ ମୋଗଲ, ମରାଠା ଓ ବ୍ରିଟିଶଙ୍କ ବିରୁଦ୍ଧରେ ଖୋର୍ଦ୍ଧା ଜିଲ୍ଲାର ଭୂମିକା ଥିଲା ଅତୁଳନୀୟ। ଏଠାକାର ପାଇକମାନେ ନିଜ ଜୀବନର ବଳିଦାନ ଦେଇ ମାତୃଭୂମିର ସୁରକ୍ଷା କରିଥିଲେ।
ତେବେ ଏଇ ଜାଗାକୁ ଆସିକି ଆମେ ସମସ୍ତେ ଗର୍ବିତ। ଶୁଭମ, ଏଠିକାର ଯେଉଁ ଇଷ୍ଟଦେବୀ ଅଛନ୍ତି ମା ବରୁଣେଇ, ତାଙ୍କ ନାଁରେ ହିଁ ଏଇ ପାହାଡ଼ର ନାଁ ରଖାହେଇଛି ବରୁଣେଇ ପାହାଡ଼। ତାଙ୍କୁ ଯାଇ ଦର୍ଶନ କରିବା। ତାଙ୍କ ଏକ ଜବରଦସ୍ତ ପୀଠ ଅଛି ଏଠି।
ଆରେ ରୁହ ରୁହ, ଏଇଠି ଉପରେ ବଢିଆ ମଣ୍ଡା ପିଠା ଆଉ କ୍ଷୀରି ଭୋଗ ମିଳେ।
ମଣ୍ଡା ପିଠା?
ହଁ।
କ୍ଷୀରି ଭୋଗ?
ହଁ।
ତମେ ଟିକେ ରୁମ୍ ଦେଖି ଆସେ।
ବରୁଣେଇ ଓ କରୁଣେଇ ଭୋଇ ରାଜବଂଶର ଅଧିଷ୍ଠାତ୍ରୀ ଦେବୀ। ଏହି ରାଜବଂଶର ରାଜଧାନୀ ଖୋର୍ଦ୍ଧାରୁ ପୁରୀକୁ ସ୍ଥାନାନ୍ତର ହେଲା ପରେ ମଧ୍ୟ ବରୁଣେଇ ଓ କରୁଣେଇ ଏହି ପାହାଡ଼ର ପାଦଦେଶରେ ହିଁ ରହିଥିଲେ।
ବରୁଣେଇ ଓ କରୁଣେଇଙ୍କୁ ଖୋର୍ଦ୍ଧାଗଡ଼ର ଖ୍ୟାତେଶ୍ୱରୀ କୁହାଯାଏ ଏବଂ ଦେବୀମାନେ ପାଇକ ସମ୍ପ୍ରଦାୟ ଦ୍ୱାରା ପୂଜା ପାଇଥାନ୍ତି। ଏବେ ବି ଦଶହରା ସମୟରେ ପୁରୀ ଜଗନ୍ନାଥ ମନ୍ଦିରରୁ ଶାଢ଼ୀ ଓ ମହାପ୍ରସାଦ ଆସିଥାଏ ଏହି ଦୁଇ ଅଧିଷ୍ଠାତ୍ରୀ ଦେବୀମାନଙ୍କ ପାଇଁ। ଏମିତି ବି କୁହାଯାଏ ଯେ କାଞ୍ଚି ବିଜୟ ପରେ ଗଜପତି ପୁରୁଷୋତ୍ତମ ଦେବ ଗଣେଶ, ସାକ୍ଷୀଗୋପାଳ, ବରୁଣେଇ ଓ କରୁଣେଇକୁ ଆଣିଥିଲେ।
ଶୁଭମ, ବରୁଣେଇ ମନ୍ଦିର ହଉ ବା ଯେକୌଣସି ମନ୍ଦିର ହଉ, ଏଇ ଜିନିଷଟା ଦେଖିଲେ ଟିକେ ଖରାପ ଲାଗେ। ଏଇ ଯେଉଁ କାନ୍ଥରେ ଲେଖା ହେଇଥାଏ, ଖାସ କରିକି ଯେଉଁ ପ୍ରେମ ସମ୍ପର୍କ ବିଷୟରେ ଆମେ ଓଡ଼ିଶାରେ ଅନେକ ମନ୍ଦିରରେ ଦେଖୁ, ତାଙ୍କ ମନ୍ଦିର କାନ୍ଥ ବାଡ଼ରେ ଏଇ ପ୍ରେମ ସମ୍ପର୍କ କେଉଁଠି ହୃଦୟ ଚିହ୍ନ ବନା ହେଇଥାଏ, କେଉଁଠି ପପୁ ସୀମା, କେଉଁଠି ସୀମା ସୁନୀଲ, ଏଇଭଳିଆ ଆବେଦନ ପତ୍ର ଠାକୁରଙ୍କ ନିକଟକୁ ସେମାନେ ହଁ, ତାପରେ ଆମେ ସବୁବେଳେ କହି ଆସିଛେ ଯେ ସରକାର କିଛି କରୁନାହାନ୍ତି।
ଚିହ୍ନ ବି ଥାଏ।
ସରକାର, ଆମେ କେତେ ସଜାଗ ତା ପ୍ରତି?
ଆମେ କେତେ ତାର ଦାୟିତ୍ୱ ନେଉଛେ, ଆମେ କେତେ ତାର ରକ୍ଷଣାବେକ୍ଷଣ?
ବିଲକୁଲ, ସରକାର ସବୁ କିଛି କରିବେ ନାହିଁ। ସରକାର ଯଦି ବା ସବୁ କିଛି କରିବେ, ଆମକୁ ମଧ୍ୟ ଟିକେ ସଚେତନ ହେବାକୁ ପଡ଼ିବ, କାରଣ ଏଇଟା ଆମରି ଧରୋହର, ଆମରି ସମ୍ପତ୍ତି କହିବାକୁ ଗଲେ, ଆମର ଗୌରବ କହିବାକୁ ଗଲେ। ତେବେ ଦୟାକରି ଏଇଟା ମୋର ଖାସ ଅନୁରୋଧ ଆମ ସମସ୍ତ ଭ୍ୟୁଅର୍ସଙ୍କ ପାଇଁ, କଦାପି କଦାପି କେବେ ମନ୍ଦିର କାନ୍ଥ ବାଡ଼ରେ କଦାପି
ୟା ଛଡ଼ା ତା ଛଡ଼ା କୌଣସି ଐତିହାସିକ ଜାଗାରେ ନିଜର ନାମ ଲେଖନ୍ତୁ
ଲେଖନ୍ତୁ ନାହିଁ।
ସିଦ୍ଧାର୍ଥ, ଖୋର୍ଦ୍ଧାଗଡ଼ର ଏକ ଐତିହାସିକ ଗୁରୁତ୍ୱ ରହିଛି। 1508 ମସିହାରୁ 1803 ମସିହା ପର୍ଯ୍ୟନ୍ତ ଏହା ଓଡ଼ିଶାର ରାଜଧାନୀ ଥିଲା। ଏହାର ଚତୁଃପାର୍ଶ୍ୱରେ ଅନେକ ଦୁର୍ଗ ଏବଂ ଐତିହାସିକ ସ୍ତୂପମାନ ଅଛି। ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ଖୋର୍ଦ୍ଧା ରାଜବଂଶର ରାଜା ଶ୍ରୀ ରାମଚନ୍ଦ୍ର ଦେବ ତାଙ୍କ ରାଜ୍ୟର ରାଜଧାନୀ ଏଇଠାରେ ପ୍ରତିଷ୍ଠା କରିଥିଲେ।
କେବଳ ସେତିକି ନୁହେଁ, ଐତିହାସିକମାନଙ୍କ ମତରେ 1804 ପର୍ଯ୍ୟନ୍ତ ଏହି ଗଡ଼ଟି ଥିଲା ଭାରତର ଶେଷ ସ୍ୱାଧୀନ ଗଡ଼ ଏବଂ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱିତୀୟ ଆଙ୍ଗ୍ଲୋ ମରାଠା ଯୁଦ୍ଧରେ ଏହି ଗଡ଼କୁ ପରାସ୍ତ କରିଥିଲା। କିନ୍ତୁ 1827 ମସିହା ପର୍ଯ୍ୟନ୍ତ ସେହି ସାମ୍ରାଜ୍ୟଟିକୁ ଅକ୍ତିଆର କରିପାରିନଥିଲା। ବର୍ତ୍ତମାନ ଆମେ ଯେଉଁ ଗଡ଼ରେ ଛିଡ଼ା ହେଇଛେ, ସେଇ ଗଡ଼ଟି ହେଉଛି ଜୀବନ୍ତ ମୁଖସାକ୍ଷୀ ଓଡ଼ିଶାର ଗୌରବମୟ ଇତିହାସର। ଆଚ୍ଛା, ତମେ ଶୁଭମ ଏଇ ଯେଉଁ ଶେଷ ସ୍ୱାଧୀନ ଗଡ଼ ତା ମାନେ ବୁଝ?
ତୁମେ କହିଦିଅ ମୋତେ।
ମାନେ ମୁଘଲ ଥିଲେ, ମରାଠା ଥିଲେ, ବ୍ରିଟିଶ ବି ଥିଲେ, ସମସ୍ତେ ପ୍ରାୟ ଏଇ ଗଡ଼କୁ ଭେଦିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଶେଷ ସ୍ୱାଧୀନ ଗଡ଼ ମାନେ ହେଉଛି ଯେ କେହି ବି ଏଇ ଗଡ଼କୁ ଭେଦି ପାରିନଥିଲେ।
ଶେଷ ପର୍ଯ୍ୟନ୍ତ କେହି ହରେଇ ପାରିନଥିଲେ।
ନା ମୁଗଲ, ନା ମରାଠା, ନା ବ୍ରିଟିଶ, ଶେଷ ପର୍ଯ୍ୟନ୍ତ କେହି ଭେଦି ପାରିନଥିଲେ। ମାନେ ଭାବ କୋଉ ଭଳିଆ, ମାନେ ଏଇଟା କେତେ ୟାର ଯୋଉ କୌଶଳରେ ଏଇ ଯୋଉ ଗଡ଼ର ତିଆରି ହେଇଥିବ, କ'ଣ ନଥିବ ତା ପଛରେ ପ୍ଲାନିଂ।
ଆଚ୍ଛା, ହଁ ହଁ, ତ ମାନେ ଦୁର୍ଗଟାକୁ ବି ଯୋଉ ବନା ହେଇଥିଲା ସେତେବେଳେ ନା, ବହୁତ ଭାବିଚିନ୍ତିକି ବନା ହେଇଥିବ ନାଇଁ?
ହୁଁ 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 ଏକ୍ଜାକ୍ଟଲି।
ଗୋଟେ ସାଇଡ୍ରେ ବରୁଣେଇ ପାହାଡ଼, ଅନ୍ୟପଟେ ଜଙ୍ଗଲ, ଏବଂ ଯେତେବେଳେ ଶତ୍ରୁ ଆକ୍ରମଣ କରୁଥିବେ ଗୋଟେ ପଟୁ ହିଁ ଆକ୍ରମଣ କରୁଥିବେ, ଯାହାଫଳରେ କି ଶତ୍ରୁମାନେ ପରାସ୍ତ କରିବା, ଆମ ପାଇକମାନଙ୍କୁ ପରାସ୍ତ କରିବା ତାଙ୍କୁ ବହୁତ ଅସୁବିଧା ହେଉଥିବ।
ହୁଁ, ପଡ଼ିବ, ହଁ ହଁ, ବିଲକୁଲ।
ଆଣ୍ଡ ପାଇକମାନେ ନିଜର ପୁରା ବଳ ଗୋଟେ ସାଇଡ୍ରେ ଆକ୍ରମଣ କରିବା ଲଗାଉଥିବେ।
ମଧ୍ୟଯୁଗରେ ଖୋର୍ଦ୍ଧାର ଏହି ଚମତ୍କାର ଦୁର୍ଗ ଜଗନ୍ନାଥ କଟକ ରୂପେ ନାମିତ ଥିଲା। ବ୍ରିଟିଶଙ୍କ ବିରୋଧରେ ପାଇକଙ୍କ ବୀରତ୍ୱ ପ୍ରଦର୍ଶନର ଏହା ପ୍ରତ୍ୟକ୍ଷଦର୍ଶୀ।
ଏହି ଗୁରୁତ୍ୱପୂର୍ଣ୍ଣ ଦୁର୍ଗ ଗଠନର ଇତିହାସ ମଧ୍ୟ ଚିତ୍ତାକର୍ଷକ। 1568 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବଙ୍କ ହତ୍ୟା ପରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା। ବେଙ୍ଗଲର ମୁସଲମାନ ଶାସକଙ୍କ ଅଧୀନରେ ଏଠାରେ ଅରାଜକତା ବୃଦ୍ଧି ପାଇବା ସହ ଏଠାକାର ଶାନ୍ତି ଶୃଙ୍ଖଳା ମଧ୍ୟ ଭଙ୍ଗ ହୋଇଥିଲା। ଭୋଇ ରାଜବଂଶର ପ୍ରଧାନମନ୍ତ୍ରୀଙ୍କ ପୁତ୍ର ରାମଚନ୍ଦ୍ର ଦେବ ଖୋର୍ଦ୍ଧାରେ ନିଜର ରାଜଧାନୀ ପ୍ରତିଷ୍ଠା କରିଥିଲେ। ସେ ଏହାକୁ ପ୍ରଭୁ ଜଗନ୍ନାଥଙ୍କ ନାମରେ ଜଗନ୍ନାଥପୁର କଟକ ନାମିତ କରିଥିଲେ।
ଓଡ଼ିଶାରେ ଆପଣମାନେ ଯଦି ସାମ୍ପ୍ରଦାୟିକ ସଦ୍ଭାବ ବା କମ୍ୟୁନାଲ ହାରମୋନିର ଉଦାହରଣ ପାଇବାକୁ ଚାହୁଁଛନ୍ତି, ତେବେ ଖୋର୍ଦ୍ଧା ଜିଲ୍ଲାର କାଇପଦରରେ ସ୍ଥିତ ଏ ପବିତ୍ର ପୀର ବାବାଙ୍କ ପୀଠକୁ ନିହାତି ଆସନ୍ତୁ।
ହଁ ସିଦ୍ଧାର୍ଥ, ଓଡ଼ିଶାର ଏଇ ପୀଠ ସେତିକି ପବିତ୍ର ଆଣ୍ଡ ପ୍ରସିଦ୍ଧ ମଧ୍ୟ। ସବୁ ଧର୍ମର ଲୋକମାନେ ଏଇ ପୀଠକୁ ଦର୍ଶନ ପାଇଁ ଆସିଥାନ୍ତି।
କେବଳ ସେତିକି ନୁହେଁ, ଏଠାରେ ଯେଉଁ ଭୋଗ ଲାଗେ ବା ଯେଉଁ ଫୁଲର ଏଠାରେ ଫୁଲ ମାଳ ଯେଉଁ ପୀର ବାବାଙ୍କ ପାଖରେ ଦିଆ ହୁଏ ଏବଂ ଯେତିକି ଭୋଗ ଲାଗେ, ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଯେ ସେଇ ଭୋଗ ଏବଂ ସେଇ ଫୁଲମାଳ ତିଆରି କରନ୍ତି ହିନ୍ଦୁ ପରିବାର ବର୍ଗ, ଏବଂ ଏଇ ଜିନିଷଟି ମାନେ ଏଇ ପ୍ରଥାଟି ପିଢ଼ି ପିଢ଼ି ଧରିକି ଚାଲି ଆସୁଛି।
ଆଚ୍ଛା, ତାହେଲେ ଆଉ ଡେରି କାହିଁ କରିବା, ପୀର ବାବାଙ୍କ ପୀଠକୁ ଯିବା, ଦର୍ଶନ କରିବା।
ମୁଁ ତ ବହୁତ ଏକ୍ସାଇଟେଡ୍ ବସ୍, ଚାଲ ଫଟାଫଟ।
ଚାଲ।
ପୀର ବାବାଙ୍କର ଦର୍ଶନ କରିବାକୁ ଆସିଥିବା ସମସ୍ତ ଭକ୍ତ ନିଜ ମନ ଭିତରେ କିଛି ଇଚ୍ଛା ବା ଯାହାକୁ ଆମେ ଅର୍ଜିଆ କହୁ, ସେ ଅର୍ଜିଆ ନେଇକି ଆସିଥାନ୍ତି, ଯେଉଁଟାକି ବାବା ପୁରା କରନ୍ତି। ୱେଲ୍, ଆମେ ବି ଅର୍ଜିଆ ନେଇକି ଆସିଛୁ, କିନ୍ତୁ ଏଇ ଅର୍ଜିଆକୁ ବତେଇବୁ ଆମେ ବା ଏଇ ଅର୍ଜିଆ ବାବାଙ୍କ ସାମ୍ନାରେ ଆମେ ଜ୍ଞାପନ କରିବୁ ଗୋଟେ ଛୋଟିଆ ଗୀତ ମାଧ୍ୟମରେ। अर्जियां सारी मैं चेहरे पे लिख के लाया हूँ, तुमसे क्या मांगू मैं, तुम खुद ही समझ लो। मौला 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 मेरे मौला, या मौला या मौला, मौला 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 मेरे मौला, मौला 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 मेरे मौला, मौला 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 मौला, दरारे दरारे बांधे पे मौला, मरम्मत मुकद्दर की कर दो मौला मेरे मौला। तेरे दर पे झुका हूँ, बना हूँ, मिटा हूँ, तेरे दर से झुका हूँ, बना हूँ, मिटा हूँ, मरम्मत मुकद्दर की कर दो मौला, मरम्मत मुकद्दर की कर दो मौला, मौला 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 मेरे मौला, मौला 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 मेरे मौला, मौला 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 मेरे मौला, मेरे मौला, मेरे मौला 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 मेरे मौला। ପୀର ବାବାଙ୍କର ଏହି ଦରଗାରେ ଯେଉଁଭଳି ଭାବରେ ସାମ୍ପ୍ରଦାୟିକ ସଦ୍ଭାବନା ଦେଖିବାକୁ ମିଳିଥାଏ ବା ସେ କମ୍ୟୁନାଲ ହାରମୋନି ଦେଖିବାକୁ ମିଳିଥାଏ, ବୋଧହୁଏ ଓଡ଼ିଶାରେ ବା ବାହାରେ ମଧ୍ୟ ଏଇ ଜିନିଷଟି ଦେଖିବା ପାଇଁ ବହୁତ କମ୍। ତେବେ ଆମ ସହିତ ଅଛନ୍ତି ଏହି ଦରଗାର ଅଧ୍ୟକ୍ଷ ଶେଖ ସାହେବ। ବହୁତ ବହୁତ ନମସ୍କାର ଆପଣଙ୍କୁ।
ନମସ୍କାର।
ପ୍ରଥମେ ତ ଆମେ ଜାଣିବାକୁ ଚାହିଁବୁ ଯେ କେବେ ପ୍ରକୃତରେ ଏଇ ଇତିହାସ କ'ଣ ଏଇ ଦରଗାର?
ଏ ପୀର ବାବା ପାକିସ୍ତାନର ବୋଖାରା ସହରରୁ ଆସିଥିଲେ। ସେ ଦୀର୍ଘ 300ରୁ 400 ବର୍ଷ ହେବ, ସେଟା ତ ଆମେ କହିପାରିବୁନୁ, ଅନ୍ଦାଜରେ କହୁଛୁ। ଆମ ପୂର୍ବପୁରୁଷମାନଙ୍କୁ ଶୁଣିଛୁ ଯେ ଏଠି ବସତି ସ୍ଥାପନ କଲେ 300-400 ବର୍ଷ ପୂର୍ବରୁ। ଏ ଜାଗାଟା ପୁରା ଜଙ୍ଗଲ ଥିଲା, ବୁଝିଲେ। ସିଏ ବହୁତ ଦେଶରୁ ଆସିକି ଏଠି ପୂଜା ପାଠ କରିକି ମାନେ ଆରାଧନା କରୁଥିଲେ। ସେ ଆରାଧନା କରିବା ସମୟରେ ତାଙ୍କ ଉପରେ ଉଇ ଉଙ୍କା ହେଇଗଲେ। ସେ ମରିନାହାନ୍ତି, କିନ୍ତୁ ସେ ଜୀବିତ ଅବସ୍ଥାରେ ତାଙ୍କୁ ଉଇ ଉଙ୍କା ହେଇଗଲେ। ସେଇଥି ଯୋଗୁଁ ତାଙ୍କୁ ଆମେ ସତ୍ୟପୀର ବା ପୀର ବାବା ବୋଲିକି ଆଖ୍ୟା ଦେଇଛୁ। ଆଉ ଏଠିକୁ ଆପଣଙ୍କ ସାରା ଭାରତବର୍ଷରୁ ଲୋକମାନେ ଏଠିକି ଛୁଟି ଆସନ୍ତି। ଆଉ କାଇପଦର ଏମିତି ଗୋଟେ ପୀଠସ୍ଥଳୀ ଯେଉଁଠିକି ହିନ୍ଦୁ, ମୁସଲମାନ, ପଞ୍ଜାବୀ, ଖ୍ରୀଷ୍ଟିଆନ ସମସ୍ତେ ଏଠି ପୂଜା ମୁଣ୍ଡ ଟେକିବା ପାଇଁ ପଳେଇ ଆସନ୍ତି ଏବଂ ଏଠୁ ସନ୍ତୁଷ୍ଟି ପାଇକିରି ଯାଆନ୍ତି। ଆଚ୍ଛା, ଏଇ କାଇପଦର ଏମିତି ଗୋଟେ ପୀଠସ୍ଥଳୀ, କାଇପଦରେ 8-10 ହଜାର ଲୋକ ବସବାସ କରନ୍ତି ହିନ୍ଦୁ ମୁସଲମାନ ମିଶିକି, ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ସଦ୍ଭାବ ଥାଏ। ଏଠି କାଇପଦରେ ଏଭଳି ଏମିତି ଜାଗା, ଏଠି କୌଣସି ପ୍ରକାର ବିଶୃଙ୍ଖଳା ଏପର୍ଯ୍ୟନ୍ତ ହେଇନାହିଁ, କେବଳ ଏଇ ପୀର ବାବାଙ୍କ ମହିମା ପାଇଁ।
ଆମେ ଏମିତି ମଧ୍ୟ ଶୁଣିଛୁ ଏଇଠି ହିନ୍ଦୁ ପରିବାର ପ୍ରସାଦ ବନାନ୍ତି, ଫୁଲ ମାଳ ବନାନ୍ତି ଆଣ୍ଡ ତାକୁ ଆଣି ଏଇଠି ଅନ୍ୟମାନେ ଚଢ଼େଇଥାନ୍ତି। ତା ବିଷୟରେ କ'ଣ ଅଛି?
ଦେଖନ୍ତୁ, ଏଇଟା ଇତିହାସ ବହୁତ ଆନ୍ସିଏଣ୍ଟ ପିରିୟଡ଼ର କଥା ମୁଁ କହୁଛି। ଏଠି ଯେଉଁ ପରମ୍ପରା ରହିଛି ବୁଖାରୀ ବାବାଙ୍କର ସେବାୟତ କରିବା ପାଇଁ, ଏଠି ଶିରିଣୀ, ଗୁଡ଼ର ଶିରିଣୀ ତିଆରି କରାଯାଏ। ସେ ଗୁଡ଼ର ଶିରିଣୀ ଆମର ହିନ୍ଦୁ ଭାଇ, ଗୁଡ଼ିଆ ଆମେ କହୁ, ସେ ଗୁଡ଼ିଆ ମାନେ ତିଆରି କରନ୍ତି ଏବଂ ପ୍ରସାଦ ଆଣିକି ଏଇଠି ପ୍ରସାଦ ଚଢ଼ାନ୍ତି। ଏବଂ ଫୁଲମାଳ, ଫୁଲ କୌଣସି ପ୍ରକାର ଫୁଲର ମାଳ ଏଠି ଚଢ଼େଇବାକୁ ଗଲେ ସେଠି ଆମର ମାଳି ଭାଇମାନେ ତିଆରି କରନ୍ତି, ସେମାନେ ବି ହିନ୍ଦୁ।
ସତରେ ଏଇ ସଦ୍ଭାବନା କେବଳ ଏଠି ନୁହେଁ, ଆମେ ଚାହିଁବୁ ଯେ ବିଶ୍ୱ ସାରା ଏଇ ସଦ୍ଭାବନା, ଏଭଳିଆ ଭାବନା ସ୍ପ୍ରେଡ୍ କରୁ ଏବଂ ଏଇ ଭାବନାକୁ ନେଇ ସତରେ କେବେ ବି ଆମେ ସର୍ବଧର୍ମ ଏକ, ସମସ୍ତଙ୍କ ମିଶନ ଏକ, ସେ ଉପରବାଲା ଭଗବାନ ବି ଏକ।
ଆମେ ଆମ ବାପାମାନେ ଆଉ ଗୋସାଇଁ ବାପାଙ୍କ ପୂର୍ବରୁ ଚାଲିଛି, ଆମେ ଆସୁଛୁ ଆଉ ଯାତ୍ରୀ ସବୁ ଆସୁଛନ୍ତି, ଫୁଲ ଭୋଗ ନେଇକି ଯାଉଛନ୍ତି ବାବାଙ୍କ ଦରବାର।
ଆଚ୍ଛା, ଏଇଟା ମାନେ ପିଢ଼ି ପିଢ଼ି ହେଇକି
ପିଢ଼ି ହେଇକି ଅଛି ଆଜ୍ଞା।
ବହୁତ ହି ବଢ଼ିଆ।
ସମ୍ପ୍ରଦାୟ ଭିତରେ ଯୋଉ ବିଶ୍ୱାସ କଥା କୁହାଯାଏ, ଆପଣଙ୍କ ବାବାଙ୍କ ଉପରେ କେତେ ଭରସା ଅଛି?
ଆମର ପୁରା ଭରସା ଅଛି, ବାବାଙ୍କ ଦୟାରୁ ଆମେ ଚଳୁଛୁ।
ଆଚ୍ଛା।
ତେବେ ଆମେ ଏବେ ଆସି ପହଞ୍ଚୁ ଖୋର୍ଦ୍ଧା ଜିଲ୍ଲାର ଜାଗୁଳେଇ ପାଟଣାର ଏକ ଆଶ୍ରମରେ। ହଁ, ଆପଣ ଭାବୁଥିବେ ଓଡ଼ିଶାରେ ତ ଅନେକ ଆଶ୍ରମ ଅଛି, ହେଲେ ଏଇ ଆଶ୍ରମରେ ଏମିତି କ'ଣ ବିଶେଷତ୍ୱ ଅଛି ଯେଉଁ ଆମେ ଏଠାକୁ ଆସିଛୁ?
ଯଦି ବିଶେଷତ୍ୱ ନଥାନ୍ତା, ଓଡ଼ିଶା ଅଲ୍ the ୱେରେ ଆମେ କେବେ ବି ଏଠାରେ ଆସିନଥାନ୍ତୁ। ତେବେ ସେ ବିଶେଷତ୍ୱଟି କ'ଣ, ତାହା ଏକ ସରପ୍ରାଇଜ।
ଏତେ ସୁନ୍ଦର ମୂର୍ତ୍ତି ଦେଖିକି ଆମ ଭିତରେ ଥିବା ଭକ୍ତିଭାବ ବଢ଼ିଯାଇଛି। କିନ୍ତୁ ଆମେ ସମସ୍ତେ ଜାଣିଛୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅର୍ଦ୍ଧଗଢ଼ା, କିନ୍ତୁ ଏଠାରେ ଶ୍ରୀ ଜଗନ୍ନାଥ ପୂର୍ଣ୍ଣ। ୟା ପଛରେ କ'ଣ କାହାଣୀ ରହିଛି, କ'ଣ ରହସ୍ୟ କ'ଣ ୟା ପଛରେ?
ଏଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବ ପୁରୀର ଗଜପତି ଏହା ପ୍ରତିଷ୍ଠା କରିଥିଲେ। ବ୍ରିଟିଶ ସରକାର ସମୟରେ କଟକରେ ଗୋଟେ ସମ୍ମିଳନୀ ହେଇଥିଲା। ସେହି ସମ୍ମିଳନୀରେ ତତ୍କାଳୀନ ଯିଏ ରାଜ୍ୟପାଳ ଥିଲେ ସେ ଅନୁଭବ କଲେ ଯେ ସାଧାରଣ ଜନତା ରାଜାଙ୍କୁ ସମ୍ମାନ ଦେଉଛନ୍ତି ଏବଂ ରାଜ୍ୟପାଳଙ୍କୁ ସମ୍ମାନ ଦେଉନାହାନ୍ତି। ଏଇ କଥା ମନରେ ସେ ଏକ ଅସନ୍ତୋଷ ଭାବି ରାଜାଙ୍କୁ ମିଥ୍ୟା କେସ୍ରେ ତାଙ୍କୁ ଆଣ୍ଡାମାନ ନିକୋବର ଜେଲ ଦଣ୍ଡ ଦେଇଥିଲେ। ସେଠାରେ ସେ 15 ଦିନ ରହିବା ପରେ ତାଙ୍କର ଖାଇବା ପିଇବା ବନ୍ଦ କରିଦେବାରୁ ତାଙ୍କ ଦେହ ଅସୁସ୍ଥ ହୋଇଗଲା। କାଳକ୍ରମେ ତାଙ୍କୁ ଡାକ୍ତର ଚିକିତ୍ସା କରାଗଲା। କିଛି ଦିନ ଦେହ ସୁସ୍ଥ ହେବା ପରେ ଥରେ ସେ ସମୁଦ୍ର ବେଳାଭୂମିରେ ବୁଲୁଥିବା ସମୟରେ ତାଙ୍କୁ ଜଣେ ସାଧାରଣ ନାଗରିକ ଦେଖି ତାଙ୍କର ମାନସିକ ଦୁଶ୍ଚିନ୍ତାକୁ ଦେଖି ପଚାରିଥିଲା, ଆପଣଙ୍କର କ'ଣ ଅସୁବିଧା ଏବଂ ଆପଣ କାହିଁକି ବ୍ୟସ୍ତବହୁଳ ଜୀବନ ନିର୍ବାହ କରୁଛନ୍ତି? ରାଜା ତାଙ୍କର ସମସ୍ତ ତଥ୍ୟ ସେହି ସାଧାରଣ ଭକ୍ତଙ୍କୁ କହିବା ପରେ ସେ ଭକ୍ତ ଜଣକ ନିଜେ ଜାହାଜରେ ଟିକେଟ୍ କରି ତାଙ୍କୁ ରେଙ୍ଗୁନ ପଠାଇ ଦେଇଥିଲେ ଏବଂ ସେ ରେଙ୍ଗୁନରୁ ସ୍ଥଳଭାଗରେ ଆସି ପୁରୀ ଚାଲି ଆସିଥିଲେ। ପୁରୀରୁ ସେ ଜଣେ ମହାତ୍ମାଙ୍କୁ ସାଙ୍ଗରେ ଧରି ଇତସ୍ତତ ବୁଲି ବୁଲି ଜାଗୁଳେଇପାଟଣାରେ ଉପସ୍ଥିତ ହୋଇଥିଲେ। ଜାଗୁଳେଇପାଟଣାରେ ରହିବା ପରେ କିଛି ଦିନ ରାଜା ନିଜର ସାଙ୍ଗରେ ନେଇଥିବା ସନ୍ଥଙ୍କର ଦେହାନ୍ତ ହୋଇଗଲା। ରାଜା ସେଇ ସନ୍ଥଙ୍କର ସେଇଠାରେ ଜାଗୁଳେଇପାଟଣାରେ ସମାଧି ଦେଇ ଓଡ଼ିଶାର ବିଭିନ୍ନ ତୀର୍ଥ ଜାଗା ପରିଭ୍ରମଣ କଲେ। କାଳକ୍ରମେ କିଛି ବର୍ଷ ପରେ ପୁନର୍ବାର ସେ ଜାଗୁଳେଇପାଟଣା ଯାଇ ସେଠି ଭଜନରେ ଲିପ୍ତ ରହିଲେ। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ପୂର୍ଣ୍ଣ ରୂପରେ ଦର୍ଶନ ଦେଇ କହିଲେ ଯେ କଳିଯୁଗରେ ରାଜାମାନଙ୍କର ଶାସନ ରହିବନି, ତୁମେ ଆଉ ରାଜା ହେବା ପାଇଁ ଚେଷ୍ଟା କର ନା, ତୁମେ ତୁମ ଜୀବନ ଶାନ୍ତିରେ ନିର୍ବାହ କର। ସେ ଯେଉଁ ରୂପକୁ ଦର୍ଶନ କରିଥିଲେ ସ୍ୱପ୍ନରେ, ସେହି ରୂପକୁ ତାଙ୍କର ଆକାଂକ୍ଷା ହେଲା ପ୍ରତିଷ୍ଠା କରିବା ପାଇଁ। କାଳକ୍ରମେ ସେ ପ୍ରତିଷ୍ଠା କରାଇଥିଲେ। ଆଜି ପର୍ଯ୍ୟନ୍ତ ସେଇ ମହାପ୍ରଭୁ ପୂର୍ଣ୍ଣ ରୂପରେ ପ୍ରତିଷ୍ଠା ହେଇ ପୂଜା ପାଉଛନ୍ତି।
କେମିତି କ'ଣ ରୀତିନୀତି ରହିଛି ଶ୍ରୀ ଜଗନ୍ନାଥଙ୍କର? ଯେମିତି ରୀତିନୀତି ଏଇଠି କ'ଣ ସେମିତି ରୀତିନୀତି ନା କିଛି ଅଲଗା?
ନାଇଁ, ଏଠି ତ ଏଇଟା ଆଶ୍ରମ, ଏଠି ସାଧୁସନ୍ଥମାନେ ରହୁଛନ୍ତି। ତେଣୁ ଏଠି ବର୍ତ୍ତମାନ ସୁଦ୍ଧା ଭିକ୍ଷା ଦ୍ୱାରା ଠାକୁରଙ୍କର ସେବା ପୂଜା ହେଉଛି। ତେଣୁ ଯଥା ସମ୍ଭବ ଝୁଲଣ ଯାତ୍ରା, ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଶ୍ରୀରାମ ନବମୀ, ପୌଷ ପୂର୍ଣ୍ଣିମା ଭଜନ କୀର୍ତ୍ତନ ହେଉଛି ଏବଂ ଠାକୁରଙ୍କର ବେଶ ଯଥା ସମ୍ଭବ ନୂତନ ବସ୍ତ୍ର ପରିଧାନ କରୁଛନ୍ତି। ଏଇଭଳି ଭାବରେ ପରିଚାଳିତ ହେଇଆସେ।
ଆଉ ନନା ଯେଉଁ କହୁଛନ୍ତି ଯେ ଏଇଠି ପ୍ରକୃତରେ ଏଇଟା ହେଉଛି ମାନେ ମହାପ୍ରଭୁଙ୍କର ସେଇ କଳ୍କୀ ଅବତାର, ମାନେ ଏଇ ତଥ୍ୟଟା କେତେ ଦୂର ସତ?
ତାହା ଉପରେ ଆମର କୌଣସି ଗବେଷଣା ନାହିଁ, କିନ୍ତୁ ଆମେ ଅଚ୍ୟୁତାନନ୍ଦ ମାଳିକାରୁ ଅନୁଭବ କରୁଛୁ। ଅଚ୍ୟୁତାନନ୍ଦ ମାଳିକାରେ ଲିପିବଦ୍ଧ ଅଛି ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜାଗୁଳେଇପାଟଣାରେ ପୂର୍ଣ୍ଣ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ସେଇଠାରୁ କଳ୍କୀ ଅବତାରର ଲୀଳା ଆରମ୍ଭ ହେବ। ଏହା ଅଚ୍ୟୁତାନନ୍ଦଙ୍କ ମାଳିକାର ପ୍ରମାଣ।
ଖୋର୍ଦ୍ଧା ପାଇକ ଆଖଡ଼ା କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଅତି ପ୍ରସିଦ୍ଧ। ଶହ ଶହ ବର୍ଷର ଆମର ଏଇ ଧରୋହର, ଆମେ ୟା ପାଇଁ ସତରେ କେତେ ଗର୍ବିତ। କେବଳ ଯେ ଏକ ଖେଳ ନୁହେଁ, କିନ୍ତୁ ୟାକୁ ନେଇକି ଯେଉଁ ଇତିହାସ ରହିଛି ତା ପାଇଁ ମଧ୍ୟ ଆମେ ବହୁତ ଗର୍ବିତ। ଭାଇ ନମସ୍କାର। ପ୍ରଥମେ ତ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଭଲ ନାଁଟି?
କବିରାଜ ପ୍ରଧାନ।
କବିରାଜ ଭାଇ, କବିରାଜ ଭାଇ ଏଠି ଖୋର୍ଦ୍ଧା ପାଇକ ଆଖଡ଼ାର ଆପଣ ଗୁରୁ ବୋଧେ। ସମସ୍ତେ ଆମ ଯେଉଁ ଛାତ୍ରମାନେ ଆପଣଙ୍କର ଏଠି ଆଜି ଖେଳ ଦେଖେଇଲେ, ତାଙ୍କ ଗୁରୁ ଆପଣ। ତେବେ ଆପଣ ଆରମ୍ଭ କେମିତି କରିଥିଲେ?
ପିଲାବେଳେ ଏଇ ଯେଉଁ ଆଖଡ଼ା ସବୁ ଆମର ଐତିହ୍ୟ ଯେଉଁ ଥିଲା, ଆମ ପୂର୍ବପୁରୁଷମାନେ ଯେଉଁ ବଞ୍ଚେଇକି ରଖୁଥିଲେ, ସେଇମାନଙ୍କ ଠାରୁ ଇମ୍ପ୍ରେସ୍ ହେଇକି ମୁଁ ଶିଖିଲି। ତାପରେ ମୋର କଲେଜ କ୍ୟାରିୟରରେ ଯେତେବେଳେ ମୁଁ ଆରମ୍ଭ କଲି, ସେତେବେଳେ କଲେଜ କିଛି ପିଲାଙ୍କୁ ଏକାଠି କଲି, ସେମାନଙ୍କୁ ଟ୍ରେଣ୍ଡ କରେଇଲି, ତାପରେ ଏ କଳାର ବିଷୟରେ ବୁଝେଇଲି। କାହିଁକିନା ଇଏ ଆମ ମାଟି ମାର କଥା, ଆମ ଇତିହାସର କଥା। ଯେଉଁ ପୂର୍ବପୁରୁଷମାନେ ଲଢ଼ିଥିଲେ ଏଇ ମାଟି ପାଇଁ, କେବଳ ମରାଠା ଶାସନ ନୁହଁ, ଫିରିଙ୍ଗ ଶାସନ ଅମଳ ମଧ୍ୟରେ ଯେଉଁ ସ୍ୱର ଉତ୍ତୋଳନ ହେଇଥିଲା, ଆପଣମାନେ ଭଲ ଭାବରେ ଜାଣିବା ଦରକାର ଯେ 1817ରେ ପ୍ରଥମ ଗଣବିପ୍ଳବ ଏଇଠାରେ ହିଁ ଆରମ୍ଭ ହେଇଥିଲା। ତାର ନିକଟ ଭବିଷ୍ୟତରେ 200 ବର୍ଷ ପୂର୍ତ୍ତି ପାଳନ ହେବାକୁ ଯାଉଛି। ତ ଆମ ବୀରତ୍ୱର ଗାଥା, ଆମ ଯେଉଁ ବୀରମାନେ ଯେଉଁ ସ୍ୱାଭିମାନର ସହିତ ଲଢ଼ିଥିଲେ ଏଇ ମାଟି ପାଇଁ, ଏଇ ଜାତି ପାଇଁ, ଆଉ ଦେଖେଇ ଦେଇଥିଲେ ପ୍ରକୃତରେ ଏ ବୀରତ୍ୱର କାହାଣୀ କ'ଣ, ଏ ମାଟି କ'ଣ, ଏ ଇତିହାସ କ'ଣ। ଯଦି ଚିହ୍ନିବାର ଅଛି ଚିହ୍ନ, କାହିଁକି ନା ଏ ସବୁ ମାଟି ଠାରୁ ଭିନ୍ନ।
ଏଇଠି ପାଇକ ଯେଉଁ ଆନ୍ଦୋଳନ ବି ହେଇଥିଲା, ତାପରେ ଯେଉଁ ବିଦ୍ରୋହ ହେଇଥିଲା, ତାପରେ କେମିତି ଆମର ଶକ୍ତିର ଯେଉଁ ପରିଭାଷା ଆପଣମାନେ ଓଡ଼ିଶାରେ ଦେଲେ, ସେଇଟା ସମସ୍ତେ ଆମେ ଦେଖିଲେ। ଆଜି ଏଇ ଖେଳଟି ଦେଖିକି ଆମେ ତ ବହୁତ ମନୋରଞ୍ଜିତ ହେଇଯାଇଛୁ, ବହୁତ ଖୁସି ଲାଗିଛି ଆମକୁ। ଚେଷ୍ଟା କରିବାକୁ ମୁଁ ବି ଚାହୁଁଛି ଟିକେ ଏଇ ଖେଳ ଶିଖିବା ପାଇଁ, କାରଣ ମୁଁ ଭାବେ ଯେ ଏଇଟା ଜୀବନରେ ସମସ୍ତ ପ୍ରତ୍ୟେକ ପିଲାକୁ, ସେ ପାଇକ ହୁଅ ବା ନାହିଁ, ପ୍ରତ୍ୟେକ ପିଲାକୁ ଏଇ କଳା ଶିଖିବା ଦରକାର ଜୀବନରେ ନା?
ହଁ, ପ୍ରତ୍ୟେକ ପିଲା ଶିଖିବା ଦରକାର। ଆଜିକାଲି ସୋସାଇଟି ଯେଉଁଭଳି ପରିସ୍ଥିତିରେ ଗତି କଲେଣି, ସମସ୍ତେ ଏସବୁ କଳାକୁ ଶିଖିବା ଦରକାର, କାରଣ ଏଥିରେ ବି ସେଲ୍ଫ ଡିଫେନ୍ସ ରହୁଛି, ଯେଉଁମାନେ କି ନିଜର ସୁରକ୍ଷା ନିଜେ ହିଁ କରିପାରିବେ। ତେଣୁ ଏ କଳାକୁ ଶିଖିବା ନିହାତି ଦରକାର। ଏଇଟା କେବଳ ଆମ ଇତିହାସ କଥା ନୁହଁ, ଆମ ମାଟିର କଥା ନୁହଁ, କାରଣ ପ୍ରତ୍ୟେକ ପିଲା ଏସବୁ ଜିନିଷ ଜାଣିବା ଦରକାର। ଆମ ଇତିହାସ, ପୂର୍ବପୁରୁଷମାନେ କ'ଣ କରିଥିଲେ ସେସବୁ ଶିଖିବା ଦରକାର। କାହିଁ ସେଇମାନଙ୍କର ବୀରତ୍ୱ ଦିନକୁ ଦିନ ଲୋପ ପାଇଯାଉଥିବା ବେଳେ ସେଇମାନଙ୍କୁ ପୁଣି ଥରେ କେବଳ ଏସବୁ କଳାର ପୁନରୁଦ୍ଧାର କରାଯିବ ସେ ଦିଗରେ ବି ଚିନ୍ତା କରିବା ଦରକାର। କିନ୍ତୁ ଆମର ଲକ୍ଷ୍ୟ ଆଗାମୀ ଦିନମାନଙ୍କରେ ଏ କଳା ଯିବ ଆଗକୁ, ଆହୁରି ବହୁତ ଆଗକୁ ଯିବ। କେବଳ ଏଇଠି ନୁହେଁ, ଭାରତର ପ୍ରତ୍ୟେକ ସ୍ଥାନରେ ମୁଁ ମୋର କଳାକୁ ପ୍ରଦର୍ଶନ କରିସାରିଛି। ଦୁଇଟା ରିଆଲିଟି ଶୋରେ ବି କରିସାରିଛି। ଅନେକ ଟିଭି ଚ୍ୟାନେଲ୍ ମାଧ୍ୟମରେ ଏ ପାଇକର ପ୍ରସାର ପ୍ରଚାର ବି କରିବା ଆରମ୍ଭ କରିସାରିଛି।
ଆମେ ସତରେ ୟା ପାଇଁ ବହୁତ ଗର୍ବିତ ଏବଂ ଆମେ ଆଶା କରିବୁ ଯେ ଆଗାମୀ ଦିନରେ ମଧ୍ୟ ଏମିତି ଛୋଟ ପିଲାମାନେ ଆହୁରି ୟା ପ୍ରତି ଇଚ୍ଛା ପ୍ରକାଶ କରନ୍ତୁ, ୟାକୁ ଶିଖିବା ପାଇଁ, ଏଇ କଳାକୁ ଆଗକୁ ନେବା ପାଇଁ ଆହୁରି ଇଚ୍ଛା ପ୍ରକାଶ କରନ୍ତୁ। ତେବେ ଓଡ଼ିଶା ଅଲ୍ the where ଆମ ଜର୍ଣ୍ଣିରେ ଏଇଭଳି ବହୁତ କିଛି ମନୋରଞ୍ଜନ ଆଗକୁ ମଧ୍ୟ ରହିବ। ଆଜି ସମୟ ହେଇଗଲାଣି, ପୁଣି ଆର ଗୁରୁବାର 9:30ରେ ଏକ ଜବରଦସ୍ତ ଏକ୍ସାଇଟିଂ ଜର୍ଣ୍ଣି ଦେଖିବାକୁ ଭୁଲନ୍ତୁନି, ପ୍ରତ୍ୟେକ ଗୁରୁବାର ରାତି 9:30ରେ Odisha All the Way, only on Kanak News.
ହୋ ପାଇକେ।